ଆଜିଠୁ ଆରମ୍ଭ ହୋଇଛି ନବରାତ୍ରି ପୂଜା। ନବରାତ୍ରର ପ୍ରଥମ ଦିନରେ ସୁନ୍ଦରଗଡ଼ ପୋଲିସ ପକ୍ଷରୁ ଆରମ୍ଭ ପ୍ରୋଜେକ୍ଟ ଦୁର୍ଗା କାର୍ଯ୍ୟକ୍ରମ। ନାରୀଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ସ୍କୁଲ ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ପ୍ରଦାନ କରିବା ସହ ଝିଅମାନଙ୍କ ସୁରକ୍ଷା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ତେବେ 9438915854 ନମ୍ବର ଜାରି କରିଛି ସୁନ୍ଦରଗଡ଼ ପୋଲିସ। ଯେକୌଣସି ସ୍ଥାନରେ କିଛି ଅସୁବିଧା ହେଲେ ଏହି ନମ୍ବରରେ ଯୋଗାଯୋଗ କଲେ ତୁରନ୍ତ ପୋଲିସ ସହାୟତା ମିଳିପାରିବ। ଏହି କାର୍ଯ୍ୟକ୍ରମରେ କେବଳ ଝିଅମାନଙ୍କୁ ସଶକ୍ତ କରାଯିବ ତାହା ନୁହେଁ, ସେମାନେ କିପରି ବୃତ୍ତିଗତ ସୁଯୋଗ ପାଇପାରିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ମାର୍ଗଦର୍ଶନ କରାଯିବ। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ, ନ୍ୟାୟାଧୀଶ, ଡାକ୍ତର, କ୍ରୀଡ଼ାବିତ୍, ମଡେଲ ଏବଂ ସମାଜସେବୀ ପ୍ରମୁଖ ଉପସ୍ଥିତ ରହିବେ। ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ପରିକଳ୍ପନାରେ ପ୍ରୋଜେକ୍ଟ ଦୁର୍ଗାର ଉଦ୍ଘାଟନୀ ଉତ୍ସବରେ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶେଖର, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଏବଂ we will try our level best.
ଆଜି ଆମେ ନବରାତ୍ରିର ଆରମ୍ଭ ଦିନରେ ପ୍ରୋଜେକ୍ଟ ଦୁର୍ଗା ସୁନ୍ଦରଗଡ଼ ପୁଲିସ ତରଫରୁ ଆଜି ଲଞ୍ଚ କରିଛୁ। ଏଇଟା ଆମର ଗୋଟେ ଉଦ୍ଦେଶ୍ୟ ରହୁଛି କି ସୁନ୍ଦରଗଡ଼ର ଯେତିକି ୟଙ୍ଗ ଆଡୋଲେସେଣ୍ଟ ଝିଅମାନେ ଅଛନ୍ତି, ସେମାନଙ୍କର କେମିତି ସଶକ୍ତିକରଣ କରିବୁ, ସେଇ ଆଇଡ଼ିଓଲୋଜିକୁ ନେଇକି ଏଇଟା ଆମେ ଲଞ୍ଚ କରିଛୁ। ତ ଏଇଟା ତିନିଟା ପର୍ଯ୍ୟାୟରେ ଆମେ କରୁଛେ। ପ୍ରଥମ ପର୍ଯ୍ୟାୟ ଯେଉଁଟା ହେଲା କି ତାଙ୍କ କାପାସିଟି ବିଲ୍ଡିଂ ପାଇଁ, ସେଲ୍ଫ କନଫିଡେନ୍ସ ଇନକ୍ରିଜ୍ କରିବା ପାଇଁ ଗୋଟେ ସେଲ୍ଫ ଡିଫେନ୍ସ କ୍ଲାସ୍ ଆମେ ଅର୍ଗାନାଇଜ୍ କରିଛୁ, ଯେଉଁଟାକି ଆଜି ଆମେ 300ଟି ଝିଅଙ୍କୁ ନେଇକି ଷ୍ଟାର୍ଟ କରିଛୁ। କିନ୍ତୁ ଆଗାମୀ ଦିନରେ 20ଟି ସ୍କୁଲ ଆମେ ଏମିତି ଆଇଡେଣ୍ଟିଫାଇ କରିଛୁ, ଯେଉଁଥିରେ କି ତାଙ୍କର କରେସ୍ପଣ୍ଡିଂ ହେଡ଼ମାଷ୍ଟର୍ସଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆମେ ଏଟାକୁ in a longer phase, weekly ବେସିସ୍ରେ ଏଟାକୁ ଆମେ କରିବୁ।
ସୁନ୍ଦରଗଡ଼ ପୋଲିସ ଆଉ ମ୍ୟାମ୍ ସାଗରିକା ନାଥଙ୍କ ତରଫରୁ ସୁନ୍ଦର ଗୋଟେ ଇନିସିଏଟିଭ୍ ଝିଅମାନଙ୍କ ପାଇଁକି, ସବୁ ନାରୀମାନଙ୍କ ପାଇଁକି, ଷ୍ଟ୍ରଙ୍ଗ ରହିବା ପାଇଁକି। କାହିଁକିନା ଯେତେବେଳେ ଗୋଟେ ମହିଳାଟେ ଅବ୍ୟୁଜ୍ର ଶିକାର ହୁଏ, ସେଇ ଟାଇମ୍ରେ ସେ ଡରରେ ହିଁ ସାମ୍ନାକୁ ଆସିପାରେନି, ମୁହଁ ଖୋଲିପାରେନି, ଯାହାଫଳରେ କି ସେଇ ସମୟରେ ତ ସେ ଅବ୍ୟୁଜ୍ ହୁଏ ହିଁ ହୁଏ, ଆଉ ତାପରେ ସେ କେବେ ବି ମୁହଁ ଉଠେଇକି ଚାଲିପାରେ ନାହିଁ। ତେଣୁ ସେଇ ସବୁ ପାଇଁକି ଆଜି ଗୋଟେ ହେଲ୍ପଲାଇନ୍ ନମ୍ବର ବି ଲଞ୍ଚ କରାହେଇଛି। ସେଇ ହେଲ୍ପଲାଇନ୍ ନମ୍ବରରେ ଏନି ଟାଇମ୍ ଫୋନ୍ କରିପାରିବେ।